ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୁଁ ବ୍ଲଗ ବନେଇବା ପାଇଁ ଆସିଛି ମା କୁତ୍ତାମଚଣ୍ଡି ମନ୍ଦିର। ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ଭିଲେଜ ଟେମ୍ପଲ ବ୍ଲଗରେ। ତେଣୁକରି ଇଏ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ମା କୁତ୍ତାମଚଣ୍ଡି ଧରାଧରପୁର ଗ୍ରାମରେ ଅବସ୍ଥିତ। ଇଏ ମନ୍ଦିରର ବହୁତ କିଛି ରହସ୍ୟ ବି ଅଛି ଆଉ ବହୁତ କିଛି ମାନେ ମହତ୍ତ୍ୱପୂର୍ଣ୍ଣ କଥା ବି ଅଛି। ତେଣୁକରି ଆସନ୍ତୁ ଯିବା, ଭିତରେ ଦେଖିବା ମନ୍ଦିରରେ। ଏଠି ଆମେ ଆଜି ଜନ୍ତାଳ କରୁଛୁ। ତେଣୁକରି ଏ ମନ୍ଦିରରେ ଜନ୍ତାଳ, ଜିଅନ୍ତା ମାଛ ଆସି ଏଠି କଟା ହୋଇକିନି ଯେ କି ଜନ୍ତାଳ ବନେ, ସେ ଭୋଗଟି ମାଙ୍କ ପାଖରେ ଚଢ଼ାଯାଏ। ଆଉ ଏ ମନ୍ଦିରରେ ରସୁଣ ପିଆଜ ପୁରା ସଖ୍ତ ମନା, ମାନେ ଏଠି ହେଇପାରିବନି। ଦେଖିପାରୁଥିବେ ଆପଣ କେତେ ସୁନ୍ଦର ମନ୍ଦିର। ଚାରିପଟେ ଭଲ ଫୁଲ ଗଛ ବି ଲଗାଯାଇଛି, ଯେ ଆପଣ ମନ୍ଦିରକୁ ପୂଜା କରିଲେ, ପୂଜା କରିବା ପାଇଁ ଆସିଲେ ଏଇଠୁ ହିଁ ଫୁଲ ତୋଳିକିନି ଆପଣ ମାଆଙ୍କ ପାଖରେ ପୂଜା କରିପାରିବେ। ଆଖପାଖରେ ବହୁତ ମାନେ ପୁରୁଣା କାଳର ଆମ୍ବ ଗଛ ବି ଅଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଏବେ ଦେଖିବା ମନ୍ଦିର ଭିତର। ଦର୍ଶକ ବନ୍ଧୁ, ଆମେ ସବୁବେଳେ ଚାହୁଁ ଆପଣମାନଙ୍କ ପାଖକୁ ନୂଆ ନୂଆ ମନ୍ଦିରର ଭିଡ଼ିଓ ଆଣିବା ପାଇଁ, ଆଉ ସବୁବେଳେ ଆମର ପ୍ରୟାସ ବି ଆପଣ ମନ୍ଦିର ଦେଖିପାରନ୍ତୁ। ଓଡ଼ିଶାରେ ଯେକୌଣସି ସ୍ଥାନରେ ମନ୍ଦିର ଅଛି, ଆମର ଯେତିକି ଯେତିକି ଜାଣିଛୁ ସେଇ ଜାଗାକୁ ଯାଇକିନି ବ୍ଲଗ ବନେଇ ଆପଣମାନଙ୍କ ସାମ୍ନାକୁ ପ୍ରସ୍ତୁତ କରୁ। ଦେଖିପାରୁଥିବେ ମନ୍ଦିରର ଉପର ଭାଗ ଆପଣମାନେ, ମା କୁତ୍ତାମଚଣ୍ଡି ମନ୍ଦିର ଜଗତସିଂହପୁର ଡିଷ୍ଟ୍ରିକ୍ଟର ଧରାଧରପୁର ଗ୍ରାମରେ ଅବସ୍ଥିତ। ଏବେ ଦେଖିପାରୁଥିବେ ମନ୍ଦିର ଭିତର। ଇଏ ଦେଖିପାରୁଥିବେ ଯେଉଁ ଏଠି ସୁନ୍ଦର ଭାବେ ସଜାଯାଇଛି, ଏଠି ଅଷ୍ଟପ୍ରହରୀ ବି ହୁଏ। ଏ ଦେଖିପାରୁଥିବେ ଆଖପାଖରେ ଗଛ ଲାଗିଛି। ଇଏ ଦେଖିପାରୁଥିବେ ଆପଣ ଅଷ୍ଟପ୍ରହରୀର କିଛି ଦୃଶ୍ୟ। ଚାଲନ୍ତୁ ଏବେ ଆପଣଙ୍କୁ ଦେଖେଇବା, ମା କୁତ୍ତାମଚଣ୍ଡୀଙ୍କ ଦର୍ଶନ କରେଇବି। ଆଉ ଆପଣଙ୍କୁ ଯେ ବି କହିଲି ମୁଁ, ଆପଣମାନେ ଜାଣିଥିବେ ଏ ମନ୍ଦିରର ମାନେ କିଛି ମହତ୍ତ୍ୱପୂର୍ଣ୍ଣ କଥା। ଏ ମନ୍ଦିରରେ ମାଛ ଭୋଗ ଲାଗେ ଆଉ ଜିଅନ୍ତା ମାଛ ଆସି ଏଠି ଜନ୍ତାଳ ହୁଏ। ଜିଅନ୍ତା ମାଛର ଯେଉଁ ଜନ୍ତାଳଟି ମା କୁତ୍ତାମଚଣ୍ଡୀଙ୍କୁ ପ୍ରସାଦ ଚଢ଼ାଯାଏ। ଦେଖିପାରୁଥିବେ ମନ୍ଦିର ଭିତରେ ନନା ଏବେ ମା କୁତ୍ତାମଚଣ୍ଡୀଙ୍କୁ ପୂଜା କରୁଛନ୍ତି। ଇଏ ଯଜ୍ଞ କୁଣ୍ଡ ଦେଖିପାରୁଥିବେ ଆପଣମାନେ, ଇଏ ଯଜ୍ଞ କୁଣ୍ଡ ଇଏ ଦେଖିବେ, ଆପଣମାନେ ଦେଖିପାରୁଥିବେ ଇଏ ଯଜ୍ଞ କୁଣ୍ଡ। ମା କୁତ୍ତାମଚଣ୍ଡୀ ନନା ପୂଜା କରୁଛନ୍ତି। ନନା ଯେ ଏଠିକାର ପୂଜାରୀ, ସେ ନନା ମା କୁତ୍ତାମଚଣ୍ଡୀଙ୍କ ପାଖରେ ପୂଜା କରିଛନ୍ତି। ମା କୁତ୍ତାମଚଣ୍ଡୀ ବହୁ କାଳର ପୁରୁଣା ମନ୍ଦିର ମା କୁତ୍ତାମଚଣ୍ଡୀ। ଆପଣ ଦେଖିପାରୁଥିବେ ମା କୁତ୍ତାମଚଣ୍ଡୀ ପାଖରେ ନନା ଠିଆ ହେଇଛନ୍ତି, ଯିଏକି ପୂଜକ। ମନ୍ଦିରର ଉପର ଭାଗର ଭିତରର ଫଟୋ ତେଣୁ ଦେଖିପାରୁଥିବେ। ମାଙ୍କ ଦର୍ଶନ କରନ୍ତୁ, ମା କୁତ୍ତାମଚଣ୍ଡୀ। ଆଖପାଖରେ ଯେତେ ଗ୍ରାମ ଅଛି ଏଠାରେ ଆସନ୍ତି ଆଉ ବିବାହଘର ବି ହୁଏ। ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ ଏବେ ବାହାରକୁ ଯିବା, ଯେଉଁଠାରେ ଜନ୍ତାଳ ହେଉଛି, ଯେଉଁଠିକି ନନା ଜନ୍ତାଳ ବନାଉଛନ୍ତି, ସେ ଜାଗା ଆପଣମାନଙ୍କୁ ଦେଖେଇବା। ଇଏ ଦେଖିପାରୁଥିବେ ବହୁ ପୁରୁଣା କାଳର ଘର। ଏଠି ସବୁ କିଛି ବ୍ୟବସ୍ଥା, ସମ୍ପୂର୍ଣ୍ଣ ବ୍ୟବସ୍ଥା ବି କରାଯାଇଛି ଆପଣମାନଙ୍କ ପାଇଁ। ଏବେ ଯିବା, ନନା ଜନ୍ତାଳ ବନାଉଛନ୍ତି, ଦେଖିବା। ଆଜି ଆମେ ଏଠି ଜନ୍ତାଳ ବନାଇବା ପାଇଁ ଆସିଛୁ। ଚାଲନ୍ତୁ ଏବେ ଦେଖିବା। ଇଏ ଦେଖିପାରୁଥିବେ ଆପଣମାନେ, ଏଠାରେ ରୋଷେଇ ହୁଏ। ଦେଖନ୍ତୁ, ଏଠି ଏ ଭିତରେ ରୋଷେଇର ସାମଗ୍ରୀ ରଖାଯାଇଛି। ଏଠି ଦେଖନ୍ତୁ, ପରିବା କଟା ସରିଲାଣି ଆଉ ସାମ୍ନାରେ ନନା ରୋଷେଇ କରୁଛନ୍ତି, ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ କହୁଥିଲି, ଦେଖନ୍ତୁ ନା, ଏଠି ମାଛ ଭୋଗ ଲାଗେ ମା କୁତ୍ତାମଚଣ୍ଡୀଙ୍କ ଠାରେ। ତେଣୁକରି ଦେଖିପାରୁଥିବେ, ନନା ମାଛ ଫ୍ରାଏ କରୁଛନ୍ତି।
ମାଛ ଭୋଗ ଲାଗେ, କିନ୍ତୁ ପିଆଜ ରସୁଣ ପଡ଼େ।
ମାଛ ଭୋଗ ଲାଗେ, ନନା କହିଲେ ଯେ ମାଛ ଭୋଗ ଲାଗେ କିନ୍ତୁ ପିଆଜ ରସୁଣ ପଡ଼େନି। ଆଉ ଗୋଟେ ଜିଅନ୍ତା ମାଛ ଏଠିକି ନିହାତି ରୂପରେ ଆଣିବାକୁ ପଡ଼ିବ, କାହିଁକିନା ଏ ମନ୍ଦିରର କିଛି ସର୍ତ୍ତ ଅଛି, ତାକୁ ପୂରଣ କରିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ, ଏଠି ସବୁକିଛି ବ୍ୟବସ୍ଥା କରାଯାଇଛି, ପାଣିର ବ୍ୟବସ୍ଥା କରାଯାଇଛି। ଆପଣମାନେ ଏଠି ପାଣି ନେଇପାରିବେ, ହାତ ଧୋଇବା ପାଇଁ ସବୁକିଛି ଅଛି। ମନ୍ଦିର ଆଖପାଖରେ ବହୁତ କିଛି ବିଭିନ୍ନ ପ୍ରକାର ବୃକ୍ଷ ବି ଲଗେଇଛନ୍ତି ପାଖ ଗାଁ ଲୋକମାନେ। ଏ ଦେଖିପାରୁଥିବେ, ଯେଉଁ ମନ୍ଦିର ଚାରିପଟେ ବୃକ୍ଷ ଲଗାଯାଇଛି। ଇଏ ମନ୍ଦିରର ଦେଖିପାରୁଥିବେ ଆପଣମାନେ ମନ୍ଦିର। କେତେ ସୁନ୍ଦର ମନ୍ଦିର। ଚାଲନ୍ତୁ, ଏବେ ମନ୍ଦିରର ସାମ୍ନା ପଟରେ ବେଲ ଗଛ, ଏଠି ବିଭିନ୍ନ ପ୍ରକାରର ମୂର୍ତ୍ତି ବି ରଖାଯାଇଛି। ଦେଖିପାରୁଥିବେ ଆପଣମାନେ, ଏ ସାମ୍ନାରେ ମୂର୍ତ୍ତି ରଖାଯାଇଛି। ବେଲଗଛ ମୂଳରେ ମୂର୍ତ୍ତି ରଖାଯାଇଛି, କଳସ ରଖାଯାଇଛି ଆଉ ପୂଜା ବି ସକାଳୁ ସକାଳୁ ହେଇଛି। ଏ ଦେଖିପାରୁଥିବେ, ଠିକ୍ ମନ୍ଦିରର ସାମ୍ନାରେ। ଚାଲନ୍ତୁ ଏବେ ଦେଖିବା ମା ଠାକୁରାଣୀଙ୍କର ଯେଉଁ ପୁରାତନ କାଳର ଏକ କୂଅ ଏଠି ଅବସ୍ଥିତ ଅଛି। ଆପଣ ଦେଖିପାରୁଥିବେ, ବହୁତ ପୁରୁଣା କୂଅ, ଯିଏକି ବହୁତ ଇଏ ଦେଖିପାରୁଥିବେ, କୂଅରେ ଏବେ ବି ପାଣି ଅଛି। ବହୁତ ପୁରୁଣା କାଳର କୂଅ ଦେଖିପାରୁଥିବେ ଆପଣ। ସାମ୍ନାରେ ମା କୁତ୍ତାମଚଣ୍ଡୀଙ୍କର ପୋଖରୀ ବି ଅଛି। ଇଏ ଦେଖିପାରୁଥିବେ, ଚାରିପଟରେ ଗଛ, ବିଭିନ୍ନ ପ୍ରକାର ଗଛ ବି ଲଗାଯାଇଛି, ଚଉରା ବି ଅଛି ଆଉ ମାଙ୍କର, ମା କୁତ୍ତାମଚଣ୍ଡୀଙ୍କର ପୋଖରୀ ବି ଅଛି। ଆପଣମାନଙ୍କୁ ଦେଖେଇବୁ ଏବେ। ଏବେ ଆପଣ ଦେଖିପାରୁଥିବେ ମନ୍ଦିରର ସାଇଡ଼ରେ ବିଭିନ୍ନ ପ୍ରକାର ଫୁଲ ଗଛ, ନଡ଼ିଆ ଗଛ ଲଗାଯାଇଛି। ଚାଲନ୍ତୁ, ଏବେ ଆପଣମାନଙ୍କୁ ଦେଖେଇବୁ ମା କୁତ୍ତାମଚଣ୍ଡୀଙ୍କ ପୋଖରୀ। ଦେଖିପାରୁଥିବେ, ବହୁତ ବଡ଼ ପୋଖରୀ, ସମ୍ପୂର୍ଣ୍ଣ ମାତ୍ରାରେ ପାଣି ବି ଅଛି। ଦେଖିପାରୁଥିବେ, ଏଠି ପାହାଚ ବନାଯାଇଛି। ଇଏ ଦେଖିପାରୁଥିବେ, ଦୁଇ ପଟରେ ଫୁଲ ଗଛ ଅଛି ଆଉ ମନ୍ଦିର ସାଇଡ଼ରେ ମାଙ୍କ ପୋଖରୀ, ବହୁତ ବଡ଼ ପୋଖରୀ, ଯିଏକି ବହୁତ ଗଭୀର ବି ଏ ପୋଖରୀ ଦେଖିପାରୁଥିବେ ଆପଣମାନେ। ଏଠି ଏ ପୋଖରୀରେ ଯେଉଁ ଆଖପାଖ ଗ୍ରାମର ଲୋକମାନେ ଚଳପ୍ରଚଳ ଏବେ ବି କାର୍ଯ୍ୟ ଚାଲିଛି ଏ ପୋଖରୀରେ। ଇଏ ଦେଖିପାରୁଥିବେ ଆପଣମାନେ ଏ ପୋଖରୀର ପାହାଚ, ଆଉ ସାମ୍ନାରେ ବହୁତ ପୁରୁଣା କାଳର ଆମ୍ବ ଗଛ ଆପଣ ଦେଖିପାରୁଥିବେ। ଆମ୍ବର ଡାଳ ପୁରା ତଳେ ଆସି ଲାଗିଗଲାଣି। ଏ ଦେଖିପାରୁଥିବେ ଆପଣମାନେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ କରନ୍ତୁ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ବହୁତ ଶୀଘ୍ର ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରିବି। ସେତେ ପର୍ଯ୍ୟନ୍ତ ଆପଣମାନେ ନିଜର, ନିଜ ମା ବାପାଙ୍କର କେୟାର ନିଅନ୍ତୁ।